ପ୍ରାୟତଃ ସମସ୍ତେ ଜାଣିଥିବେ ଇ ଶ୍ରମ କାର୍ଡ଼। ଏ ଇ ଶ୍ରମ କାର୍ଡ଼ ମଧ୍ୟ ବହୁତ ସାରା ଲୋକ ମଧ୍ୟ ବନେଇ ମଧ୍ୟ ସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ଆପଣଙ୍କୁ ନିଜ ମୋବାଇଲରେ କେମିତି ଇ ଶ୍ରମ କାର୍ଡ଼ ବନେଇବେ, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଲାଇଭ୍ ଆଉ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛୁ ଯେ ଆପଣ କେମିତି ନିଜ ମୋବାଇଲରେ ଇ ଶ୍ରମ କାର୍ଡ଼ ବନେଇବେ। ବହୁତ ଇଜି ତରିକାରେ ଆମେ ବତେଇଛୁ। ଏ ଭିଡ଼ିଓ ଦେଖିଲା ପରେ ମଧ୍ୟ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ ମଧ୍ୟ ବନେଇ ପାରିବେ। ଯଦି ବନେଇ ନାହାନ୍ତି, ବନେଇ ପାରିବେ। ତେବେ କେଉଁମାନେ ବନେଇବେ ଆଉ କେଉଁମାନେ ବନେଇବେ ନାହିଁ ମଧ୍ୟ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛୁ। ସେ ଭିଡ଼ିଓ ମଧ୍ୟ ଦେଖିକି ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ ଯେ କେଉଁମାନେ ବନେଇବେ, କେଉଁମାନେ ବନେଇବେ ନାହିଁ। ପୁରା ଇ ଶ୍ରମ କାର୍ଡ଼କୁ ନେଇ ଫୁଲ୍ ଇନଫର୍ମେସନ୍ ମଧ୍ୟ ଅଲରେଡ଼ି ଭିଡ଼ିଓ ଦୁଇଟି ଅପଲୋଡ଼ ହୋଇସାରିଛି, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତା ସହିତ ଇ ଶ୍ରମ କାର୍ଡ଼ ଏବେ ଆପଣମାନେ ଯେମିତି ବନେଇବେ, ଆମେ ଏଇ ଭିଡ଼ିଓରେ full live step by step ବତେଇଛୁ। ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଇ ଶ୍ରମ କାର୍ଡ଼ ବନେଇବାରେ, ଆମକୁ ମଧ୍ୟ ଟିକେ କମେଣ୍ଟ ମଧ୍ୟ କରିପାରିବେ। ଚାହିଁଲେ ମଧ୍ୟ ଆମକୁ ଫେସବୁକ୍ ପେଜ୍ରେ ମଧ୍ୟ ଆମକୁ ସେଠି ମେସେଜ୍ ମଧ୍ୟ କରିପାରିବେ। ଆମେ ସେଠି ମଧ୍ୟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତେଣୁକରି ଯଦି ବନେଇନାହାନ୍ତି ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ, ଏବେ ଆପଣମାନେ କେମିତି ନିଜ ମୋବାଇଲରେ ବନେଇବେ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି ଆଉ ମଧ୍ୟ ଗୁଗୁଲ୍ ଏଠି ସର୍ଚ୍ଚ କରୁଛି, ଇ ଶ୍ରମ କାର୍ଡ଼ ବୋଲି ସର୍ଚ୍ଚ କରୁଛି। ତାପରେ ଦେଖିପାରୁଥିବେ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ସେଇ ୱେବସାଇଟ୍ ଉପରେ ମୁଁ କ୍ଲିକ୍ କରିନେଲି। ଯେମିତି କ୍ଲିକ୍ କରିନେବେ, ଦେଖିପାରୁଥିବେ ଏଠି ରେଜିଷ୍ଟର ଅନ୍ ଇ ଶ୍ରମ କାର୍ଡ଼। ତେବେ ଏଇଠି ଆମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ମୁଁ ଏଇଠି କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିଦେଲି, ଆମକୁ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଉଛି, ସେଇ ନମ୍ବରଟି ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ମୁଁ ଏଠି ଦେଇଦେଉଛି। ଦେଖିପାରୁଥିବେ, ମୋବାଇଲ ନମ୍ବରଟି ଦେଇଦେଉଛି। ତ ଦେଖିପାରୁଥିବେ, ମୁଁ ଏଠି ମୋବାଇଲ ନମ୍ବର ଦେଇଦେଇଛି ଆଉ ମଧ୍ୟ କ୍ୟାପଚା ଏଠି ଯେଉଁ ରହିବ, ସମାନ ଭାବେ ଯାହା ଲେଖା ହେଇଛି ଏ ବକ୍ସରେ ମୁଁ ସମାନ ଭାବେ ଟାଇପିଂ କରିଦେଇଛି। ଆପଣଙ୍କ ସାମ୍ନାରେ ସେଇ ଟାଇମ୍ରେ ଯାହା ବି ଆସିବ, ସମାନ ଭାବେ ସେଇଆକୁ ସେ ବକ୍ସରେ ଟାଇପିଂ କରିନେବେ। ତ ଏଠି ମୁଁ ନୋ କରିଦେଇଛି, ମୋର CSC ID ନାହିଁ। ୟେସ୍ ଥିଲେ ୟେସ୍ କରିବେ, ନୋ ଥିଲେ ନୋ। ତ ଆମର ସେଲ୍ଫ ରେଜିଷ୍ଟ୍ରେସନ୍ ହେଉଛି ଯେହେତୁ ଆମର ନୋ ଏଠି କରିବା ପାଇଁ ପଡ଼ିବ। ସେଣ୍ଡ OTPରେ ମୁଁ କ୍ଲିକ୍ କରିନେଉଛି। ଯେମିତି OTP ଉପରେ କ୍ଲିକ୍ କଲେ, ଦେଖିପାରୁଥିବେ, ମୁଁ OTP ପାଇଁ ଅପେକ୍ଷା କରିଛି। ଏବେ ମୋବାଇଲ ନମ୍ବରକୁ ଏକ ଏଇ ନମ୍ବର। ତେବେ ଦେଖିପାରୁଥିବେ, ମୁଁ ଏଠି OTP fill up କରିଦେଇଛି। ତାପରେ ଏଠି ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଯେମିତି ସବମିଟ୍ରେ କ୍ଲିକ୍ କରିନେବେ, ଦେଖିପାରୁଥିବେ, ଆପଣଙ୍କର ପୁଣି ଆଉଥରେ ଆଧାର ନମ୍ବର ଦେବା ପାଇଁ କହୁଛି। ତ ମୁଁ ଏଠି ମୋ ଆଧାର ନମ୍ବର ପୁଣି ଆଉଥରେ ଦେଉଛି। ଆପଣମାନେ ସେମିତି ଆଧାର ନମ୍ବର ପ୍ରଥମେ ଦେବେ। ତାପରେ ଏଠି ଦେଖିପାରୁଥିବେ, I ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଫିଲ୍ଅପ୍ କରିନେଉଛି। ତେବେ ଦେଖିପାରୁଥିବେ, ମୁଁ ଏଠି ଆଉ ଆଧାର ନମ୍ବର ଦେଇକି ତାପରେ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ଯେମିତି ସବମିଟ୍ରେ କ୍ଲିକ୍ କରିଦେବେ, ଦେଖିପାରୁଥିବେ, ତ ପୁଣି ଯେଉଁ ଆଧାର ନମ୍ବରଟି ମୁଁ ଦେଲା ପରେ ଏଠି ପୁଣି ସେଇ ନମ୍ବରକୁ ପୁଣି OTP ଆଉ ଗୋଟେ ଥରେ ଆସିବ। ତେବେ ମୁଁ ଦେଖିପାରୁଥିବେ, ଏଣ୍ଟର କଲା ପରେ ପୁଣି ଆଉ ଥରେ OTP ମାଗୁଛି। ତେବେ ଏଇ OTPଟା ପୁଣି ଆଉ ଥରେ ଆମକୁ ଦେଇକରି ପୁଣି ଏଠି ଭ୍ୟାଲିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି OTP ଦେଇଦେଉଛି। ତ ଯେମିତି ମୋ OTPଟା ମୁଁ ଏଠି ଦେଇଦେଲି, ତାପରେ ମୁଁ ଏଠି ଭ୍ୟାଲିଡ଼ରେ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କରିନେବେ, ତ ନେଟ୍ ସ୍ଲୋ ହେଉଛି। ତ ଆପଣଙ୍କ ଦେଖିପାରୁଥିବେ, ଏଠି ମୋର ଆଧାର ପୁରା ଡିଟେଲ୍ସ ପଳେଇ ଆସିଲା। ତ ଦେଖିପାରୁଥିବେ, ଯେମିତି ଆଧାର ଡିଟେଲ୍ସ ପଳେଇ ଆସିବ, ଆମକୁ I ଏଗ୍ରିରେ ଏଠି ଅଲରେଡ଼ି ଇନଫର୍ମେସନ୍ ଆସିଯାଇଛି। ତ ମୁଁ କଣ୍ଟିନ୍ୟୁ କରିନେଉଛି। ଦେଖିପାରୁଥିବେ, ମୁଁ ଏଠି କଣ୍ଟିନ୍ୟୁ କରିନେଉଛି। ଯେମିତି କଣ୍ଟିନ୍ୟୁ କରିନେବେ, ଆପଣଙ୍କ ସାମ୍ନାରେ ନେକ୍ସଟ ଇଣ୍ଟରଫେସ୍ଟି କ'ଣ ଆସିବ ଦେଖିବେ। ଏବେ ଦେଖିପାରୁଥିବେ, ପର୍ସନାଲ୍ ଇନଫର୍ମେସନ୍ ଆସୁଛି। ତ ପୁଣି ଆଉ ଥରେ ଆମକୁ ଆଉ ଗୋଟେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏମର୍ଜେନ୍ସି ମୋବାଇଲ୍ ଅଲରେଡ଼ି ଗୋଟେ ଆସିଛି ହେରି, ପୁଣି ଏମର୍ଜେନ୍ସି ନମ୍ବର ପୁଣି ଆମକୁ ଆଉ ଗୋଟେ ଦେବା ପାଇଁ ପଡ଼ିବ। ଆମର ଇମେଲ୍ ID ଥିଲେ ଆମେ ଦେଇପାରିବା, ଯଦି ନଚେତ୍ ଛାଡ଼ିଦେବା। ସେହିପରି ଷ୍ଟାଟସ୍, ଆପଣଙ୍କ ଫାଦର୍ସ ନେମ୍, ଆପଣ ମ୍ୟାରେଜ୍ କରିଛି ନା ନାହିଁ ସେଇଟା ଦେବେ। ତାପରେ ଫାଦର୍ସ ନେମ୍ ଏଠି ଦେଇଦେବେ। ତାପରେ ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଯାହା ହେଇଥିବ ସେଠି ଦେଇଦେବେ। ତାପରେ ନୋମିନି ଡିଟେଲ୍ସରେ ଆପଣମାନେ ନୋମିନି ଯାହାକୁ ରଖିବେ ତା ନାଁ ଦେବେ, ତାର ଡେଟ୍ ଅଫ୍ ବାର୍ଥ, ତାର ସେ ଝିଅ କି ପୁଅ ଯାହା ବି ହେଇଥିବେ। ତାପରେ ଆପଣଙ୍କୁ ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଫିଲ୍ଅପ୍ କରିନେଉଛି। ତ ଦେଖିପାରୁଥିବେ, ମୁଁ ଏଠି ମୋର ଅଲରେଡ଼ି ସବୁ ଡିଟେଲ୍ସ ଭରି ଦେଇଛି, ଇମେଲ୍ ID, ତାପରେ ମ୍ୟାରେଜ୍ ଷ୍ଟାଟସ୍, ତାପରେ father's name, social category, blood group, ତାପରେ ଆମର ନୋମିନି ଡିଟେଲ୍ସ ପକାଇ ଦେଇଛି, ତାଙ୍କର date of birth, gender female ଯାହା ବି ହେଇଥିବେ, ତାପରେ ସେ ରିଲେସନସିପ୍ରେ ସେ କ'ଣ ହେଇଥିବେ ତାଙ୍କର ବି ମଧ୍ୟ ପକାଇ ଦେଇଛି। ତ ମୁଁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତ ଯେମିତି କ୍ଲିକ୍ କରିବେ, ଦେଖିପାରୁଥିବେ, ପରବର୍ତ୍ତୀ ପେଜ୍ଟି ଆସିଲା ଆମର ଆଡ୍ରେସ୍, ପୁଣି ଆସିଲା ରେସିଡେଣ୍ଟ ଆଡ୍ରେସ୍, ଆପଣଙ୍କର ହୋମ୍ ଷ୍ଟେଟ୍। ଆମର ଦେଖିପାରୁଥିବେ, ଆମ ଷ୍ଟେଟ୍ ମୁଁ ଏଠି ସିଲେକ୍ଟ କରିନେଉଛି। ଯେହେତୁ ଆମର ଓଡ଼ିଶା, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଉଛି।
ତାପରେ ଆମେ ଦେଖିପାରୁଥିବେ ହାଉସ୍ ନମ୍ବର, ତାପରେ ଲୋକାଲିଟି, ଆମର ଲୋକାଲିଟି ଆପଣଙ୍କ ଯେଉଁ ଗାଁ ହେଇଥିବ ସେ ଗାଁ ଦେଇଦେବେ, ଷ୍ଟେଟ୍ ଆପଣଙ୍କ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତହସିଲ ଆପଣଙ୍କ ଯାହା ଥିବ ଦେଇଦେବେ। ତାପରେ ଆମ ପିନ୍କୋଡ଼୍ ଅଟୋମେଟିକ୍ ସେ ଜେନେରେଟ୍ କରି ଆଣିଲା। ତ ପିନ୍କୋଡ଼୍ ଯଦି ନ ଶୋ କରେ, ଆଉ ଥରେ ଆପଣ ବି ଦେଇପାରିବେ ପିନ୍କୋଡ଼୍। ତାପରେ ଷ୍ଟେ ଆଣ୍ଡ କରେଣ୍ଟଲି ଲୋକେସନ୍, ତ ଆମର ଯାହା ବି ଲୋକେସନ୍ ଆପଣମାନେ ଏବେ ଯେଉଁଠି ରହୁଥିବେ ସେଠାକାର ଲୋକେସନ୍ ଦେବେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଫିଲ୍ଅପ୍ କରିନେଉଛି। ତ ଦେଖିପାରୁଥିବେ, ମୁଁ ଏଠି ସବୁ ଫିଲ୍ଅପ୍ କରିନେଇଛି, ଦେଖିପାରୁଥିବେ କେମିତି। ତ ମୁଁ ଏଠି ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତ ଯେମିତି ମୁଁ କ୍ଲିକ୍ କରିଦେଲି, ତାପରେ ଏଠି ନେକ୍ସଟ ଇଣ୍ଟରଫେସ୍ଟି ଆସୁଛି, କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍। ତ ମୁଁ ଏଠି ଏବେ ବି ଏଠି ଫିଲ୍ଅପ୍ କରିନେଉଛି। ଆପଣ ଯାହା ବି ପଢ଼ିଥିବେ ଯେଉଁ ପର୍ଯ୍ୟନ୍ତ, ଯଦି ପଞ୍ଚମ ପର୍ଯ୍ୟନ୍ତ ପଢ଼ିଥିବେ, ତ ଆପଣଙ୍କର ଏଠି ଦେଖିପାରୁଥିବେ ବିଲୋ ପ୍ରାଇମେରୀ, ପ୍ରାଇମେରୀ, ମିଡ଼ିଲ୍, ଆପଣ ହାଇୟର ସେକେଣ୍ଡାରୀ ଯଦି ପଢ଼ିଥିବେ, ତ ଏହିପରି ଆପଣ ପୁଣି ଦେଇପାରିବେ। ଆପଣ ଯଦି ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, ତ ହାଇୟର ସେକେଣ୍ଡାରୀ ଦେଇଦେବେ ଖାଲି। ତାପରେ ଯଦି ଆମର ପ୍ରଥମ ସପ୍ତମ ପର୍ଯ୍ୟନ୍ତ ପଢ଼ିଛନ୍ତି, ତ ପ୍ରାଇମେରୀ ଦେଇଦେବେ। ତାପରେ ସପ୍ତମ ତଳକୁ ଯଦି ପଞ୍ଚମ ତଳକୁ ପଢ଼ିଥିବେ, ବିଲୋ ପ୍ରାଇମେରୀ ଲେଖିଦେବେ। ତେବେ ଏହିପରି ଭାବେ ମୁଁ ଏଠି ଲେଖିଦେଉଛି। ତାପରେ ଏଠି ମୁଁ ମନ୍ଥଲି ଇନକମ୍ ମୋର ଦେଇଦେଇଛି। ତ 10,000 ତଳକୁ ତାଙ୍କର ଯାହା ବି ଅଛି, 10,000 ତଳକୁ ସେ ଇନକମ୍ କରନ୍ତି, ତାଙ୍କର ମୁଁ ଏଠି ଦେଇଦେଇଛି। ତାପରେ ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେଉଛି। ଯେମିତି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଦେଖିପାରୁଥିବେ ଏଠି ତ ସ୍କିଲ୍ସ ଆପଣ ଆସିଛି। ଏଠି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କୁ ମାଗୁଛି, କେତେ ବର୍ଷ କ'ଣ କାମ କରିଛନ୍ତି। ତ ଆପଣଙ୍କର ହାଉ do skills, ଏ ଯେଉଁ ଆପଣ ଷ୍ଟାର ମାର୍କ ଦେଖୁଛନ୍ତି, କୋଶ୍ଚିନ୍ ମାର୍କ, ୟାକୁ ନ ଫିଲ୍ଅପ୍ କଲେ ଚଳିବ, କିନ୍ତୁ ଏଇ ଗୋଟିଏ ଆମର ଦେବେ ଏକ୍ସପିରିଏନ୍ସ କେତେ ବର୍ଷ ଆପଣଙ୍କର ରହିଛି, ତାପରେ ଏଠି କେଉଁ କାମ କରନ୍ତି, ତାପରେ ଏଇସବୁ ଉପରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଫିଲ୍ଅପ୍ କରିନେଉଛି। ତ ମୁଁ ଏଠି ଫିଲ୍ଅପ୍ କରିନେଇଛି ମୋର ପ୍ରାଇମେରୀ ଅପସନ୍, ଯାହା ବି କାମ କରନ୍ତି ଏଠି ଏ ବକ୍ସରେ ଫିଲ୍ଅପ୍ କରିନେଲି। ତାପରେ କାମ କରିବାର କେତେ ବର୍ଷ ଆପଣ ଏକ୍ସପିରିଏନ୍ସ ଅଛି, ଏଇଟା ବି ଏଠି ଆପଣମାନେ ଦେଖିପାରୁଥିବେ। ତ ଏଠି କୁକ୍ କାମ ସେ କରନ୍ତି। ତାପରେ ଏଠି ଏକ୍ସପିରିଏନ୍ସ ତାଙ୍କର 6 ବର୍ଷ। ତାପରେ ଏଠି ମୁଁ ଏସବୁ ସବୁ ଛାଡ଼ିଦେଲି, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେଲି। ୟାକୁ ମଧ୍ୟ ପରେ ଫିଲ୍ଅପ୍ ଆପଣମାନେ କରିପାରିବେ। ଏସବୁ ମ୍ୟାଟର ନୁହେଁ। ଆପଣ ଏଇ ଯୋଡ଼ାକ ଡକ୍ୟୁମେଣ୍ଟ ମେନ୍ ଇମ୍ପୋର୍ଟାଣ୍ଟ କରୁଛି, ଏସବୁ ପଛରେ ଚାହିଁଲେ ଆପଣମାନେ ପୁଣି ଭରିପାରିବେ। ତ ଯେମିତି କ୍ଲିକ୍ କରିନେ ଦେଖିପାରୁଥିବେ, ଆମର ଏଠି ପୁଣି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁଛି। ତ ମୁଁ ଏଠି ମୋର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପୁରା ଭରି ଦେଉଛି। ଦେଖିପାରୁଥିବେ ଏଠି ଆକାଉଣ୍ଟ ନମ୍ବର, ତାପରେ confirm account number, account holder name, ଯାହାର ଆକାଉଣ୍ଟ ତାଙ୍କ ନାଁ, ତାପରେ ଏଠି IFSC code ସେ ବ୍ୟାଙ୍କର ଦେବେ, ତାପରେ ବ୍ୟାଙ୍କର ନାଁ ଦେବେ, ପୁଣି ବ୍ରାଞ୍ଚର ନାଁ ଦେବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ମୁଁ ଏଠି ସବୁ ଏରା ସବୁ ଫିଲ୍ଅପ୍ କରିନେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଆକାଉଣ୍ଟ ନମ୍ବର ଦେଇଦେଇଛି, ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେଇଛି, ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେଇଛି, ତାପରେ IFSC code ଦେଇଦେଇଛି, ତାପରେ ବ୍ୟାଙ୍କର ନାଁ ଦେଇଦେଇଛି, ତାପରେ ବ୍ରାଞ୍ଚର ନାଁ ଦେଇକି ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେଉଛି। ତ ଆପଣମାନେ ସେମିତି କ୍ଲିକ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଯେମିତି ମୁଁ କ୍ଲିକ୍ କରିଦେଲି, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଏଠି ଦେଖିପାରୁଥିବେ, ପ୍ରିଣ୍ଟ କରିବା ପାଇଁ କହୁଛି। ତାପରେ ଏସବୁ ପୁରା ଡିଟେଲ୍ସ ଆପଣ ଚାହିଁଲେ ଆକୁ ପୁଣି ଆଉ ଆପଣ ଦେଖିନିଅନ୍ତୁ ଏସବୁ ଡିଟେଲ୍ସ। ଆପଣଙ୍କର ଯଦି ଡିଟେଲ୍ସରେ ଆପଣଙ୍କ କିଛି ବି ତ୍ରୁଟି ଥାଏ, ତ ଆପଣ ଚାହିଁଲେ ପୁଣି ଆକୁ ଏଇଠି କରେକ୍ସନ୍ ମଧ୍ୟ କରିପାରିବେ। ତ ମୋର ଇଏ ସବୁ ଠିକ୍ ଅଛି ଯେହେତୁ, ତ ମୁଁ ଏଠି I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିକି, ଠିକ୍ ମାର୍କରେ କ୍ଲିକ୍ କରିକି, ତାପରେ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଇଏ ଅଲରେଡ଼ି ସକ୍ସେସଫୁଲ୍ ଦେଖିଲା, thanks your registration ଦେଖିଲା। ତ ଏଠି ମୋର ଅଲରେଡ଼ି ସବୁ କମ୍ପ୍ଲିଟେଡ଼ ହେଇଗଲା। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଇଏ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ତ ଅଲରେଡ଼ି ଦେଖିପାରୁଥିବେ, ପ୍ରିଣ୍ଟ ଅଲରେଡ଼ି ବି ଆସିଯାଇଛି ସବୁ ଡିଟେଲ୍ସ ମୋର। ତ ଏମିତି ଭାବେ ଆପଣମାନେ ମଧ୍ୟ କରିପାରିବେ। ତ ମୁଁ ଏଠି ଡାଉନଲୋଡ଼୍ କରିନେଉଛି, ଡାଉନଲୋଡ଼୍ UNA card. ତ ମୁଁ ଯେମିତି ଡାଉନଲୋଡ଼୍ UNA କାର୍ଡ଼ରେ କ୍ଲିକ୍ କରିନେଉଛି, ଦେଖିପାରୁଥିବେ ଡାଉନଲୋଡ଼୍ ମଧ୍ୟ ହେଇଗଲା। ଦେଖିପାରୁଥିବେ, ଡାଉନଲୋଡ଼୍ ମଧ୍ୟ ହେଇଗଲା। ତ ଦେଖିପାରୁଥିବେ, ଡାଉନଲୋଡ଼୍ ମଧ୍ୟ ହେଇଗଲା। ଏହିପରି ଭାବେ ଆପଣମାନେ ଆପଣଙ୍କର ଇ ଶ୍ରମ କାର୍ଡ଼ ବନେଇ ପାରିବେ। ଆପଣମାନେ ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଆଶା କରୁଛି ଯଦି ବି ଆପଣଙ୍କୁ କିଛି ବି ଆପଣଙ୍କ ତ୍ରୁଟି ଥାଏ ବା ଆପଣଙ୍କର ଯଦି ବି କିଛି ଏମିତି ହେଉନଥାଏ, ତ ଆମକୁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତ ଏହିପରି ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ସେ ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମଧ୍ୟ ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚାନ୍ତୁ।